ଦେହର ସୁଖ ଦେ, ମୁଁ ତତେ ପଇସାରେ ପୋତିଦେବି। ତମେ ଦେଖିବାକୁ ବହୁତ ସେକ୍ସି, ମତେ ତମ ଦେହ ଦରକାର। ଅଫିସ ଆସ, ମତେ ଦେହର ସୁଖ ଦିଅ। ମୁଁ ତମକୁ ସବୁ ଖୁସି ଦେବି, ଯାହା ତମର ଦରକାର ସବୁ ଦେବି। ତୁମକୁ ଶାଢ଼ୀ ନୁହେଁ, ଡ୍ରେସ୍ ବହୁତ ମାନୁଛି। ତମେ ଡ୍ରେସ୍ରେ ପୁରା ସେକ୍ସି ଲାଗୁଛ। ତମକୁ ଏକୁଟିଆ ପାଇବି ମାନେ ଝୁଣି ଝୁଣି ଖାଇଯିବି। ତମ ସେକ୍ସି ଦେହ ଦେଖି ମୁଁ ସମ୍ଭାଳି ପାରୁନି। ଏମିତି ଏବେ କହି କହି ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛନ୍ତି ଜଣେ ବୁଢ଼ା ଓକିଲ। ବୁଢ଼ା ହେଲେ ବି ସେକ୍ସ କରିବା ପାଇଁ ଯେମିତି ସତେ ପାଗଳ। ଆଉ ସେକ୍ସ କରିବା ପାଇଁ ନିଜର ହିତାହିତ ଜ୍ଞାନ ଭୁଲି ଜଣେ ଝିଅ ବୟସର ଝିଅକୁ ଏକୁଟିଆ ଡାକି ତାଙ୍କ ସହ ସେକ୍ସ କରିବାକୁ ଡାକୁଛନ୍ତି। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ଯୁବତୀ ଜଣକର ଫଟୋ ଦେଖି ବୁଢ଼ା ଓକିଲ ଜଣକ ଯେମିତି ପାଗଳ ହୋଇଯାଇଛନ୍ତି। ତାଙ୍କର ଖାଲି ସେ ଯୁବତୀଙ୍କ ନଙ୍ଗଳା ଦେହ ଦରକାର। ସତେ ଯେମିତି ସେ ନଙ୍ଗଳା ଦେହକୁ ଝୁଣି ଝୁଣି ଯେମିତି ଖାଇଦେବେ ଆଉ ବୁଢ଼ା ଦେହର ଗରମକୁ ଶାନ୍ତି କରିଦେବେ। ଏମିତି କିଛି କହି ବାରମ୍ବାର ଅଫର ପରେ ଅଫର କରିଚାଲିଛନ୍ତି ବୁଢ଼ା ପ୍ରେମିକ। ଯୁବତୀ ଯେତେ ମନା କଲେ ବି ଏମିତି ଅଫର ଦେଉଛନ୍ତି ଯେମିତି ବୁଢ଼ା କଥାରେ ଯୁବତୀ ଜଣକ ରାଜି ହୋଇଯିବ ଆଉ ନିଜ ଦେହକୁ ପୁରା ବୁଢ଼ାକୁ ଦେଇ ସେକ୍ସରେ ମତୁଆଲା କରିଦେବ। ସେପଟେ ଯୁବତୀର ସେକ୍ସି ଫଟୋକୁ ଦେଖି ଟୋକା ପାଗଳ ହେଉଥିବା ବେଳେ ବୁଢ଼ା କେମିତି ସହିବ? ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।